Welcome to Nabajyoti Creation. ପୁଣି ଥରେ ଏକ ନୂତନ ଏକ ଭିଡ଼ିଓରେ, ଯାହା ଅଛି ବିଷୟବସ୍ତୁ ଆସାଇନମେଣ୍ଟ ଏକ୍ଜାମିନେସନ୍ ଆନ୍ସର୍ କି GPS 2 ଅଛି, ଯାହାକି ମିଡ଼ିୟମ୍ ଅଛି ଇଂଲିଶ। ଓଡ଼ିଆରେ ମଧ୍ୟ ପରେ ସେପାରେଟ୍ ଭିଡ଼ିଓ କରିବା, କିନ୍ତୁ ଏବେ ଇଂଲିଶରେ ଡିସ୍କସନ୍ କରିବା। ଜେନେରାଲ ଇଲେକ୍ଟିଭ୍ ପଲିଟିକାଲ ସାଇନ୍ସ 2, ଯାହାକି ସେକେଣ୍ଡ ସେମିଷ୍ଟର ପିଲାମାନଙ୍କର, ସେଇ ପିଲାମାନଙ୍କର ଆସାଇନମେଣ୍ଟ ଭିଡ଼ିଓକୁ ଆମେ ଡିସ୍କସନ୍ କରିବା। ଜଣେ ଓଡ଼ିଆ ମିଡ଼ିୟମ୍ ବା ଇଂଲିଶ ମିଡ଼ିୟମ୍ ଲେଖିଲେ କିଛି ଅସୁବିଧା ନାହିଁ, ତାର ଯେଟା ତାକୁ ଭଲ ଲାଗିବ ସେ ସେଇଟା ଲେଖିପାରିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ବା ଲାଗିବ, ତାଙ୍କୁ ସେମାନେ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ତୋ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତକୁ ସମ୍ପୂର୍ଣ୍ଣ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ହେଲ୍ପଫୁଲ୍ ହେଇପାରିବ। ଆଜି ଆମେ ଡିସ୍କସନ୍ କରିବା ଯାହାକି ଗ୍ରୁପ୍ ଏର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ଦେଇଛି ଯାହାକି ଡାଇରେକ୍ଟ ଆନ୍ସର୍ ମଧ୍ୟ ଅଛି କିଛି, ଯାହାକି ଦୁଇ ବା ଦୁଇ ଧାଡ଼ି ତିନି ଧାଡ଼ି ମଧ୍ୟ ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ନେକ୍ସଟ ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଟାଇମ୍ କିଛି ଛାଡ଼ି ଦେଉଛି, ଲେଖନ୍ତୁ। ନେକ୍ସଟ ଯାହାକି ଅଛି GHIJ, ଯାହା ସର୍ଟ କ୍ୱେଶ୍ଚନ୍ ଅଛି, ତା ମଧ୍ୟ ଡେଫିନେସନ୍ ବା ସମ୍ପୂର୍ଣ୍ଣ ଭାବରେ ସର୍ଟ ଟାଇପ୍ରେ ମଧ୍ୟ ମୁଁ ଦେଇଦେଇଛି। ଏବେ ଆମେ ଡିସ୍କସନ୍ କରିବା ଯାହାକି ଗ୍ରୁପ୍ ବି ଅଛି। ଗ୍ରୁପ୍ ବି ଯାହାକି 2 ମାର୍କ, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଭ୍ୟାଲୁ 2 ମାର୍କ, ତାହା ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଦେଇଦେଇଛି। ତାକୁ ମଧ୍ୟ 10 ଗୋଟି କରିବା ପାଇଁ ପଡ଼ିବ, ଯାହାର ଭ୍ୟାଲୁ 2 ମାର୍କ ଲେଖା। 10, 2 into 10 is equal to 20, 20 mark ଦେବା ପାଇଁ ପଡ଼ିବ ଏଇଟା। ତା ମଧ୍ୟ ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି, ତାକୁ ଟିକେ ବ୍ରେକ୍ ଦେଇଦେଉଛି, ସେମାନେ ଲେଖନ୍ତୁ। ନେକ୍ସଟ ଆଉ କିଛି ରହିଯାଇଥିଲା, ଯାହାକି 2 ମାର୍କ କ୍ୱେଶ୍ଚନ୍, ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠାରେ ମଧ୍ୟ ପରିପ୍ରକାଶ କରୁଛି ବା ଦେଖାଉଛି। ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଭିଡ଼ିଓକୁ ମାନେ ଲେଖିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଲେଖିପାରିବେ ଭିଡ଼ିଓ ପଜ୍ କରିକି। ନେକ୍ସଟ ମଧ୍ୟ କିଛି ରହିଯାଇଛି, ଯାହାକି 2 ମାର୍କ ଅନ୍ତର୍ଭୁକ୍ତ।
ନେକ୍ସଟ ଅଛି ଗ୍ରୁପ୍ ସି, ଯାହାକି 3 ମାର୍କ, ପ୍ରତି କ୍ୱେଶ୍ଚନ୍ର ଭ୍ୟାଲୁ 3 ମାର୍କ। ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁଁ ଦର୍ଶାଇଛି ଏଠାରେ। ଦେଖନ୍ତୁ, ଏଠାରେ ଏର ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ମୁଁ ସମ୍ପୂର୍ଣ୍ଣ ଭାବରେ ଦାଖଲ କରିଛି ବା ଦେଇଛି, ତାକୁ ଭଲ ଭାବରେ ଦେଖନ୍ତୁ। ନେକ୍ସଟ ପେଜ୍ରେ ଯାହାକି ଅଛି, ନେକ୍ସଟ ପେଜ୍ରେ ମଧ୍ୟ 3 ନମ୍ବର ବି, 3 ନମ୍ବର ସି, 3 ନମ୍ବର ଡି ବା ଗ୍ରୁପ୍ ସିର ବି, ସି, ଡି ଯାହାକି ଆନ୍ସର୍ ସମ୍ପୂର୍ଣ୍ଣ ଭାବରେ ଦେଇଦେଇଛି, ତାକୁ ମଧ୍ୟ ଦେଖିପାରିବେ ସମ୍ପୂର୍ଣ୍ଣ ଭାବରେ। ନେକ୍ସଟ ପେଜ୍ ମଧ୍ୟ କିଛି ଟାଇମ୍ ଛାଡ଼ି ଦେଉଛି ଯାହାକି ଲେଖିବା ପାଇଁ। ନେକ୍ସଟ ଏବେ ଅଛି ଯାହାକି ସେ ମାନେ 3 ମାର୍କ କ୍ୱେଶ୍ଚନ୍ଟା ଅଧିକ ଟିକେ ଅଛି, ଯାହାକି ଗୋଟେ ଡିଫରେଣ୍ଟ ବିଟୱିନ୍ ଅଛି, ସେଥିପାଇଁ ଟିକେ ଅଧିକା ଅଛି। ଏତେ ଲେଖିବା ପାଇଁ ପଡ଼ିବନି, ଆଉ ସର୍ଟ କରିକି ଲେଖିଲେ ମଧ୍ୟ ଚଳିବ। ଯାହାକି ଡିଫରେଣ୍ଟ ବିଟୱିନ୍ ଯାହାକି ଅଛି ଗୋଟେ different between governance and government, ଯାହାକି 3 ମାର୍କ କ୍ୱେଶ୍ଚନ୍ ଟିକେ ଲଙ୍ଗ, ମାନେ ଲଙ୍ଗ ଟାଇପ୍ ହେଇଛି, ତାକୁ ଦେଖିକି ଟିକେ ଲେଖିବା ପାଇଁ ପଡ଼ିବ। ଆଉ ନେକ୍ସଟ ଆଉ କିଛି ରହିଯାଇଛି ଯାହାକି 3 ମାର୍କିଆ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖିଦିଅନ୍ତୁ। ଭିଡ଼ିଓକୁ ପଜ୍ କରିକି ଲେଖିଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ଏଟା ହେଲା ଲାଷ୍ଟ ପେଜ୍, ଯାହାକି ଗ୍ରୁପ୍ ସି ବା 3 ମାର୍କର 10 ଗୋଟି କ୍ୱେଶ୍ଚନ୍ ସରିଗଲା। ଏବେ ରହିଲା ଯାହାକି ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା ନିଜର ବହି ଅଛି, ସେ ବହିରୁ ଇଂଲିଶରେ ଅଛି ସବୁ, ତାକୁ ସମ୍ପୂର୍ଣ୍ଣ ଭାବରେ ଦେଖିକି ଟିକେ ଖୋଜିକି ଲେଖନ୍ତୁ, ଯାହାଦ୍ୱାରା ଭଲ ଭାବରେ ଆନ୍ସର୍ ଗୁଡ଼ିକ ଦେଇପାରିବେ। ଯାହା ଭିଡ଼ିଓ ମାଧ୍ୟମରେ ସମ୍ଭବ ନୁହେଁ, ସେଥିପାଇଁ ତାକୁ ସମ୍ପୂର୍ଣ୍ଣ ଭାବରେ ଯଦି ଆପଣମାନେ ବହିରୁ ଖୋଜି ଖୋଜି ଲେଖିପାରିବେ, ତାହେଲେ ହେଲ୍ପଫୁଲ୍ ହେଇପାରିବ। ରହୁଛି, ପୁଣି ଥରେ ଦେଖା ହେବ ନୂତନ ଏକ ଭିଡ଼ିଓରେ ଏବଂ ନୂତନ ଏକ ଆସାଇନମେଣ୍ଟ ଭିଡ଼ିଓ ବା କୌଣସି ଏକ ନୂତନ ଭିଡ଼ିଓକୁ ନେଇ ଦେଖାହେବ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସେମାନେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବାକୁ ଜମା ଭୁଲନ୍ତୁ ନାହିଁ।
ରହୁଛୁ, ପୁଣି ଥରେ ଦେଖା ହେବ ନୂତନ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ। ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ।
Yeah.